Hello guys, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ହସୁଛି ଦେଖିପାରୁଥିବେ, ମାନେ ଭଲରେ ଅଛି ଜାଣିଥିବେ, ମୁଡ୍ ଭଲ ଅଛି। ଆଉ ସକାଳ ପାଖରୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଏତେ ବ୍ୟସ୍ତ ଥିଲି ଯେ ତ ମର୍ଣ୍ଣିଂଟା ଆପଣମାନଙ୍କ ପାଖରେ ମୋର 11ଟାରେ ହିଁ ଆରମ୍ଭ ହେଲା। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ମୋବାଇଲ ନା ଧରିପାରିଲି ଠିକ୍ରେ ନା ହେଲାନି, ଟିକେ ତ ଟାଇମ୍ ଲାଗିବ ସବୁ ଜିନିଷ। ତ ସକାଳେ ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା, ଛୁଆମାନଙ୍କର ଖାଇବା ରେଡ଼ି କରିକି ପୁରା ମୋତେ ଯିବା ପାଇଁ ହେଲା 8ଟା ସୁଦ୍ଧା। ସେୟା ତ ଏତେ କଷ୍ଟ ନୁହେଁ, ବେଶୀ କଷ୍ଟ ହେଇଗଲା ଯେ ଆଜି ଆମର ରାଜଜେମା ଉଠି ପଡ଼ିଛନ୍ତି କେତେଟାରୁ କୁହନ୍ତୁ ନା, 3ଟା, ରାତି 3ଟାରୁ ସେ ଉଠିକି ବସିଛି। ତ ଯାହା ବି ହଉ ବସିଛି, ମୋତେ କିଛି ପ୍ରୋବ୍ଲେମ୍ କରିନି, କିନ୍ତୁ ସିଏ ଉଠିବ ମାନେ ତାର ସବୁ, ସିଏ ଆଗେ ଆଜି ଗାଧେଇଲା, ତାର ସବୁ ଗାଧୁଆ କାମ, ତାର ଯେତେ ନିତ୍ୟକର୍ମ ଶେଷ ହେଲା ପରେ ମୁଁ ମୋର ସବୁ କାମ ଶେଷ କଲି, ସେଥିପାଇଁ ଲେଟ୍ ହେଇଗଲା। ପୁଣି ତାକୁ ଖୋଇକି ମୋତେ ବାହାରିକି ଯିବା ପାଇଁ ହେଲା। ଯାହା ବି ହଉ କାମ ସବୁ କମ୍ପ୍ଲିଟ୍ ହେଇଯାଇଛି, ମାନେ ବାହାର କାମ ସବୁ କମ୍ପ୍ଲିଟ୍ ହେଇଗଲା। ପ୍ୟାରେଣ୍ଟସ୍ ମିଟିଂରେ ସେଠି ଯାଇ ଆଟେଣ୍ଡ କଲି, ସବୁ କାମ ସରିଲା। ମାର୍କେଟରୁ ବି କିଛି ଜିନିଷ ଆଣିଲି। ଯେ ମୁଁ ବାହାରେ ମାନେ ମୁଁ ଏକା ସାଙ୍ଗରେ ହିଁ ମାନେ ସିଲେଇ ଜିନିଷ କାମଟା ବି କରେ କି ପରିବା ଆଣିବାର ଥିବ ଯଦି ଏକା ସାଙ୍ଗରେ କରେ, କାରଣ ବାରମ୍ବାର ଡ୍ରେସ୍ ପିନ୍ଧିକି ବାହାରକୁ ଯିବା ଆସିବା ଅସମ୍ଭବ ହେଇପଡ଼େ। ଏପଟେ ରୋଷେଇ କରା, ଜାଣିଥିବେ ତ ସବୁ ଗୃହିଣୀମାନେ କେମିତି କେରକମ, ଯେଉଁମାନେ ବ୍ୟସ୍ତ ଥିବେ, ଏକଲା ଘର କରିଥିବେ, ସେମାନେ ବିଶେଷ କରି ବୁଝିପାରୁଥିବେ। ତ ଯାହା ବି ହଉ ସବୁ କାମ ସବୁ ଶେଷ ହେଲାଣି। ଆସିକି ମୁଁ ଟିକେ ଅଧଘଣ୍ଟା ରେଷ୍ଟ ନେଇକି ଭାତ ବସେଇଛି, ଭାତ ହେଇଯାଇଛି, ତରକାରୀ ବସେଇଛି। ଆଜି ତ ଶନିବାର, ପୁରା ନିରାମିଷ। ମାମା ଖାଇବା ଆମର ଡାଲି ଆଳୁ ଚଟଣି। ମୁଁ ଜାଣିଛି ମୁଁ ବେଶୀ କିଛି କଲେ ଆଜି ଆଉ ହେବନି, ଆଉ ପାରିବିନି। ବାହାର କାମ କରି ଆସିକି ପୁଣି ରାତିର କାଲି 12ଟା ପର୍ଯ୍ୟନ୍ତ ବ୍ଲାଉଜ୍ କାଟୁଥିଲି, ବ୍ଲାଉଜ୍ କାଟିକି ରଖିଛି, ତାକୁ ଦ୍ୱିପହରେ କମ୍ପ୍ଲିଟ୍ କରିବି। ଟିକେ ଯଦି ରେଷ୍ଟ ନେବି ନେବି, ନହେଲେ କାମ କରିବି। ସେଇ ତ କାମ ମୋର ସବୁବେଳେ ହିଁ ଥାଏ, ସବୁଦିନ ସେମିତି। ତ ଯାହା ବି ହଉ ଠାକୁର ପୁରା ଭଲରେ ହିଁ, ଠାକୁରଙ୍କ କୃପାରୁ ଭଲରେ ହିଁ ଆରମ୍ଭ କରିଛି କାମ। ଆଉ ଗୋଟେ କଥା କହିବି, ଆଜି ମୁଁ ବହୁତ ଖୁସି ଅଛି। କୁମକୁମ କାହିଁ କହିଦେ ତ ଖୁସି। ଆଜି କୁମକୁମର ବାପା ଆସିବେ କହିଛନ୍ତି, ସେଥିପାଇଁ ଟିକେ ଖୁସି ଅଛି ଯେ ଆସିଲେ ଟିକେ ମୁଁ ମନ ଭଲ ଲାଗେ। ହଜବେଣ୍ଡ ଆସିଲେ ବହୁତ ଦିନ ପରେ ଜାଣିଥିବେ କେମିତି ଲାଗେ ମନ। ତ ମୁଁ ବି ଟିକେ ହ୍ୟାପି ଅଛି। ତଥାପି ବେଳେବେଳେ ସେ ଆସିବେ କହିକି ଆସନ୍ତିନି, ସେଥିପାଇଁ ମନ ଭିତରେ ଟିକେ ଡାଉଟ୍ ଅଛି। ଟ୍ରେନ୍ରେ ବସିଲେ ମୁଁ ଜାଣିବି ଯେ ସେ ଆସିକି ପହଞ୍ଚିବେ। ଆଉ ଜାଣିଥିବେ ତ ଟ୍ରେନ୍ର ଏତେ ସବୁ ପ୍ରୋବ୍ଲେମ୍ ହେଇଛି, ମନର କେଠି କେଠି ସେଟା ଗୋଟେ ବଡ଼ ଡର ରହିଛି। ଆସିକି ଭଗବାନ କୃପାରୁ ଭଲରେ ଘର ପହଞ୍ଚନ୍ତୁ। ପ୍ରଥମେ ମୋ ଠାକୁରଙ୍କ ପାଖରେ ମୁଁ ଏଇଆ ହିଁ ଜଣେଇଛି ଆଜି ଯେ ଠାକୁର ସେ ଆସିକି ଆଗେ ଭଲରେ ଘର ପହଞ୍ଚନ୍ତୁ। ତ ଆସିଲେ ତ ଖୁବ୍ ସାରା ଝିଅ ବି ଏନ୍ଜୟ କରେ, ବାପା ସାଙ୍ଗରେ ବୁଲିବାକୁ ଯିବ, ଇଆଡ଼େ ସିଆଡ଼େ ଖାଇବ। ତ ତା ସାଙ୍ଗରେ ମୁଁ ବି ମୋ ମନ କଥା ଯେତେ ଥାଏ, ଏଇଟା ସେଟା ଯେଟା ମୁଁ ପାରେନି ସବୁ କହିଦିଏ, ଏଇଟା ପାରୁନି ସେଟା ପାରୁନି। ସେ ଆସିକି ଯେତେଟା ପାରନ୍ତି ସବୁ କାମ କରିଦିଅନ୍ତି। ତ ବଢ଼ିଆ ଭାବରେ ଦିନଟି ଆରମ୍ଭ ହେଇଛି। ମୋ ମୁହଁ ଦେଖିକି ଜାଣିପାରୁଥିବେ ଝାଳ ପୁରା ହେଇଗଲେଣି ଗରମର। ଆଉ କ'ଣ କହିବି, ଘାଣ୍ଟ ତରକାରୀ ମାନେ ମିକ୍ସ ଭେଜ୍ ଗୋଟେ ବସେଇଛି କରେଇରେ, ତାକୁ ସିଝେଇବା ପାଇଁ ଦେଇଛି। ଆଉ ଆମ ଓଡ଼ିଆମାନେ ଯେମିତି ରାନ୍ଧନ୍ତି ନା, ଛୁଙ୍କ ଦେଇକି ଆଗେ ସିଝେଇକି ତାପରେ ଛୁଙ୍କ ଦିଅନ୍ତି, ସେମିତି ରାନ୍ଧିବି। ଡାଲି, ଆଳୁ ଚଟଣି ଆଉ ସିଝା ତରକାରୀ ଆଉ ଦହି, ଏହା ଦେଇକି ଆଜି ଆମେ ଖାଇବୁ। ତ ଚାଲନ୍ତୁ ପୁଣି ଆଜି ଆମ ସୁନ୍ଦର ଦିନରେ ଆପଣମାନେ ଆମ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 5ଟା। କାହିଁକିନା ମୁଁ ଆଜି ସକାଳେ ପ୍ରଥମେ ହିଁ କହିଥିଲି ଯେ ବଡ଼ ଝିଅ ରାତି ସାରା ଶୋଇନି, ପୁରା 3ଟା ପାଖରୁ ଉଠିଛି। ତା ସାଙ୍ଗରେ ମୋତେ ସିଏ ମୋ ପାଖରେ ଶୁଏ ମାନେ ଟିକେ ଉଠିଲେ ମୋ ନିହାତି ଡିଷ୍ଟର୍ବ ହୁଏ। ତ ସେଥିପାଇଁ ପୁରା ଆମେ ଖାଇକି ଶୋଇ ପଡ଼ିଥିଲୁ, ମୁଁ ପୁରା ଶୋଇ ପଡ଼ିଥିଲି। ଉଠିଲି 3ଟାରେ ଉଠିକି ଟିକେ ସିଲେଇ କଲି। ଜାଣିଛନ୍ତି ତ ସିଲେଇ କାମ ରହିଲେ ଟିକେ ଅସୁବିଧା ହେଇଯାଏ, ମୋ ମାନେ ଟେନସନ୍ ଥାଏ। ଆଉ ଯେହେତୁ ହଜବେଣ୍ଡ ଆସିବେ, ମୁଁ ଭାବିଲି ଯେ ଟିକେ କାମ ଶେଷ କରିଦେବି, ତାପରେ ଆଉ ଭିଡ଼ିଓ କରିନଥିଲି। ବସିଗଲି ଟିକେ 5ଟା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ତ କଥା ହେବା ପୂର୍ବରୁ ଟିକେ ଦେଖେଇ ଦେଉଛି ବଡ଼ ଝିଅ କେମିତି ଶୋଇଛି, ଦେଖନ୍ତୁ। ତ ଦେଖିଲେ ତ ବଡ଼ ଝିଅ ଶୋଇଛି, ତେଣୁ ବେଶୀ ଜୋର ଜୋରରେ ପାଟି କରେନି, କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ସେଇ ସେମ୍ ଛୋଟ ଝିଅ ଭଳିଆ। କାହିଁକିନା ଛୁଆମାନେ ଯେତେବେଳେ ଛୋଟ ଛୁଆ ଶୋଇଥାଏ ଯେମିତି ପାଟି କରାଯାଏନି, ଆମ ଘର ଆଜି ପର୍ଯ୍ୟନ୍ତ ପୁରା ସେମ୍ ସିଚୁଏସନ୍। ସିଏ ଯେତେବେଳେ ଶୋଇଥାଏ ଆମେ କେହି ମାନେ ତାକୁ ଡିଷ୍ଟର୍ବ କରୁନି, କାହିଁକିନା ଉଠିଲେ କାନ୍ଦିବ, ଆଉ ସିଏ ଉଠିଲେ ତ କ'ଣ କରିବ, ଟିଭି ଦେଖିବ, ଯେଉଁଟାକି ଗୋଟେ ଅସ୍ୱସ୍ତି ପରିବେଶ ସୃଷ୍ଟି ହୁଏ। ତେଣୁ ସିଏ ଯେତେ ସମୟ ଶୋଇଥାଏ ତାକୁ ସେତେ ସମୟ ଶୋଇବା ପାଇଁ ଦିଆଯାଏ। ବହୁତ ଜଣ ନୂଆ ନୂଆ ପଚାରୁଛନ୍ତି ଦିଦି ତାର କ'ଣ ହେଇଛି। ଯେଉଁମାନେ ଦେଖୁଛନ୍ତି ନୂଆ ତାଙ୍କମାନଙ୍କ ପାଇଁ କହିଦେଲି, ଝିଅ ମୋର ଜନ୍ମରୁ ହିଁ ସେମିତି। ଆଉ ହଜବେଣ୍ଡଙ୍କ କଥା ବି ପଚାରୁଛନ୍ତି, ହଜବେଣ୍ଡ ବାହାରେ ଜବ୍ କରନ୍ତି, ଗୋଟେ କମ୍ପାନୀରେ ଅଛନ୍ତି। ତ ଯାହା ବି ହଉ ଦୁଃଖେ ସୁଖେ ଆମର ଖୁବ୍ ଠିକ୍ଠାକ୍ରେ ଆମେ ଚାଲିଛେ। ଗୋଟେ ମଧ୍ୟବର୍ତ୍ତୀ ପରିବାରର ଯେମିତି ଚଳଣି ଠିକ୍ ସେମିତି ଆମେ ଆରାମରେ କିଛି ଅସୁବିଧା ନାହିଁ। ଠାକୁରଙ୍କର ଆଶୀର୍ବାଦ ଅନୁଯାୟୀ ଆମେ ଠିକ୍ଠାକ୍ ରହିଛୁ। ତ ଯେହେତୁ ଆଜି ହଜବେଣ୍ଡ ଆସିବେ, ଟିକେ ତାଙ୍କ ବିଷୟରେ କହିବାକୁ ଚାହିଁବି, କାହିଁକିନା ସେ ରାତିରେ ଆସିବେ। ଭିଡ଼ିଓ ସେତେ ପର୍ଯ୍ୟନ୍ତ ମୁଁ ରଖିପାରେନି, କାହିଁକିନା ଝିଅକୁ, ସାନ ଝିଅକୁ ପାଠ ପଢ଼ାଏ, ସନ୍ଧ୍ୟା ଆଗରୁ ମୋ ଭିଡ଼ିଓ ଶେଷ କରେ। ତେଣୁ କାଲି ଯଦି ଭଗବାନଙ୍କର ଆଶୀର୍ବାଦ ଠିକ୍ଠାକ୍ ରହିବ, ତାହେଲେ ସିଏ ଭିଡ଼ିଓରେ ଆସିବା ପାଇଁ ଚାହାନ୍ତିନି, ମୁଁ ଚେଷ୍ଟା କରିବି ତାଙ୍କ ଭିଡ଼ିଓ ଦେବା ପାଇଁ। ତ ତାଙ୍କ କଥା ହିଁ କହିବି, ମୁଁ କହୁଥିଲି ପ୍ରଥମେ ତାଙ୍କ ହଜବେଣ୍ଡଙ୍କ କଥା ହିଁ କହିବି ଯେ ବଡ଼ ଝିଅ ପାଇଁ ଆମକୁ ମାନେ ଯେମିତି ହଜବେଣ୍ଡ ଆସିଲେ ଗୋଟେ ସ୍ତ୍ରୀ କ'ଣ କରେ, କୁଆଡ଼େ ବୁଲିବା ପାଇଁ ଯାଏ କି ମନ୍ଦିର ଯାଏ କି, ସେଇ ସୁଯୋଗ ଆମକୁ ବହୁତ କମ୍ ମିଳେ, ନା କହିଲେ ଚଳେ। ମୋ ଭିଡ଼ିଓରେ ଦେଖିଥିବେ, କୁମକୁମ ମାନେ ଗୁନଗୁନର ଜନ୍ମଦିନ, ସାନ ଝିଅର ଜନ୍ମଦିନରେ ମାନେ ଭାଗ୍ୟରେ ମୋର ସେଇଟା ଥିଲା, ମୁଁ ମନ୍ଦିର ଯାଇଥିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ। ମୁଁ ମନ୍ଦିର ବି ସୁଯୋଗ ପାଏନି ଯିବା ପାଇଁ। ଆଉ ହଜବେଣ୍ଡ ସେମିତି ଟାଇମ୍ରେ ଆସନ୍ତିନି ଯେ ଆମେ ଟିକେ ମାନେ କୁଆଡ଼େ ଯିବୁ, ପାରେନି, ଏକଲା ତ ଥାଏ ସବୁବେଳେ। ବଡ଼ ଝିଅକୁ ନେଇକି ମୁଁ ଛାଡ଼ିକି କୁଆଡ଼େ ଯିବା ପାଇଁ ଭାବିନି। ଆଉ ଏମିତି ବହୁତ ବର୍ଷ ବିତି ଯାଇଛି। ଜଷ୍ଟ ଏଇ 2 ବର୍ଷ ହେବ ମୁଁ ମନ୍ଦିର ଯାଉଛି। ମୁଁ ମନ୍ଦିର ଯିବା ବି ବନ୍ଦ କରିଥିଲି, କାହିଁକିନା ଠାକୁର ଜାଣିଛନ୍ତି ଆମ ଘର ସିଚୁଏସନ୍ କେମିତି। ସବୁ ସାବିତ୍ରୀ ବ୍ରତ ହଉ, ଯାହା ହଉ, ଏମିତି ମୁଁ ଏଇଠି ଘରେ ପୂଜା କରେ ଆଉ ଯାହା ପାରେ ମନ୍ତ୍ର ପଢ଼େ। ମୋର ଯେତିକି ଭକ୍ତି ଅନୁଯାୟୀ ମୁଁ ସେମିତି କରିକି ଏମିତି ମାନେ 18 ବର୍ଷ ଝିଅର ମୋର 18 ବର୍ଷ ବିତେ, 18-19 ବର୍ଷ ବିତେଇଦେଲି। ଜଷ୍ଟ ଏଇ 2 ବର୍ଷ ହେବ ମୁଁ ମନ୍ଦିର ଟିକେ ଟିକେ ବାହାରେ ଯାଏନି। ବହୁତ ସିଚୁଏସନ୍ ଖରାପ ହୁଏ, ଠାକୁରଙ୍କୁ ବି ପୂଜା ଠିକ୍ରେ କରିପାରେନି। ଧର ପୂଜା କରୁଥିବି, ସିଏ ମାନେ ହଇରାଣ କରିବ ମୋତେ, ଯେଗୁଡ଼ାକି ବହୁତ ମାନେ ବହୁତ କିଛି ପରିସ୍ଥିତି ଖରାପ ସୃଷ୍ଟି କରେ ସିଏ। ତେଣୁ ପୂଜା ବି ଛାଡ଼ି ଦେଇଥିଲି ବହୁତ ବର୍ଷ ଧରିକି, ବହୁତ ମାନେ ଏମିତି ସିଚୁଏସନ୍ ପଡ଼ିଥିଲା। ତେଣୁ ଯାହା ବି ହଉ, ତାଙ୍କ କଥା କହିବି। ହଜବେଣ୍ଡକୁ ନେଇକି ତ ମୁଁ କୁହେ, ସେ କୁଆଡ଼େ ବି ଯାଇପାରେନି। ଆଉ ଯେ ମାନେ ହଜବେଣ୍ଡ ଆସିଲେ ବେଶୀ ଉତ୍ଫୁଲ୍ଲିତ ହେଇକି ଆଜି ଆମେ ଏଇଠି ଖାଇବୁ, ସେଇଠି ଖାଇବୁ, ସେଇଟା ବି ପାରେନି। କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭରସା ଆଉ ବିଶ୍ୱାସର ମାନେ ସମ୍ପର୍କଟା ବହୁତ ଭଲ ଭାବରେ ଯୋଡ଼ିକି ରହିଛି, କାହିଁକିନା ସେ ମୋତେ ବହୁତ ବିଶ୍ୱାସ କରନ୍ତି ଯେ ମିନୁ ଛୁଆମାନଙ୍କୁ ଠିକ୍ଠାକ୍ ଦେଖିବ। ଆଉ ମୁଁ ମୋର ବି ତାଙ୍କ ପ୍ରତି ଖୁବ୍ ବହୁତ ବିଶ୍ୱାସ ରହିଛି, କାହିଁକି ନା ଯେତେ ସୁଖ ଦୁଃଖ ଭିତରେ ଆମେ ଦୁଇ ଜଣ ସାଥିରେ ରହିଛେ। ସେ ଜାଣିଛନ୍ତି ମିନୁ କେବେ କଷ୍ଟ ହେଲେ ବି ଏ ଛୁଆମାନଙ୍କ ପାଇଁ କେବେ ଇଏ କରେନି। ମୁଁ କିଛି ଛୁଆମାନଙ୍କର ମାନେ କ୍ଷତି ମୁଁ ଆଜି ପର୍ଯ୍ୟନ୍ତ ଯେ କରିବା କି ଏଟା ସେଟା କିଛି ଗଲତ କାମ କରିବା, ସେସବୁ କିଛି କରିନି। ସେଇଭଳିଆ ଭରସାର ଆମ ସଂସାରଟା ଆଗେଇ ଚାଲିଛି। ଆଉ ମାନେ ଯେବେଠାରୁ ଭଲ ପାଇଛି, ସେ ଭଲ ପାଇବା ଆକ୍ଚୁଆଲି ଆମର ଆଜି ପର୍ଯ୍ୟନ୍ତ ହିଁ ମୋର କମି ନାହିଁ। ମୁଁ ମୋ କଥା କହିବି, ଅନେକ ଭଲ ପାଏ ମୁଁ ତାଙ୍କୁ, ସବୁଦିନ ସେ ଭଲ ପାଇବା ଆମର ରହିଛି। ତ ସମ୍ପର୍କଟା ଗୋଟେ ଆକ୍ଚୁଆଲି ଯେତେବେଳେ ଗୋଟେ ଭଲ ପାଇବାର ସମ୍ପର୍କଟା ଗୋଟେ ବିଶ୍ୱାସରେ ହିଁ ଗଢ଼ି ଉଠିଥାଏ। ସେ ମୋତେ ଏତେ ବିଶ୍ୱାସ କରନ୍ତି, ତେଣୁ ତାଙ୍କ ଭରସା ବିଶ୍ୱାସରେ ମୁଁ ବି ମୋ ସଂସାର ଠିକ୍ରେ ଚଳାଏ। ଆଉ ଗୋଟେ କଥା କହିବି, ଯେଉଁଟାକି ଯେ ମାନେ ଆଜିକାଲିକା ଛୁଆମାନଙ୍କ କଥା ହିଁ ଟିକେ କହିବି। ଝିଅମାନେ ବହୁତ କିଛି ଏନ୍ଜୟ କରନ୍ତି, ଇଏ କରନ୍ତି, ମାନେ ସବୁ ଜିନିଷଟା ଠିକ୍ଠାକ୍ ନହେଲେ ତାଙ୍କର ସମ୍ପର୍କର ମାନେ ବିଚ୍ଛେଦ ଘଟେ। କିନ୍ତୁ ସେଇ ଜିନିଷଟା ନହେଲେ ଭଲ। ଆଗେ ସବୁ ଜିନିଷଟା ଦେଖନ୍ତୁ, ଖାଲି ପଇସା ଦିଗର ଦେଖିଲେ ହେବନି, ଗୋଟେ ମଣିଷର ମଣିଷତ୍ୱଟାକୁ ବି ଦେଖିବା ଉଚିତ। ମାନେ ଆମ ଦୁଇ ଜଣଙ୍କ କଥା କହିବି ଯେ ସିଏ ସବୁବେଳେ ସବୁ ମାନେ ଏତେ ସାକ୍ରିଫାଇସ୍ କରନ୍ତି, ସବୁବେଳେ ଗୋଟେ କଥା କୁହନ୍ତି ଯେ ମୁଁ କାହା ପାଇଁ ବାହାରେ ରହିଛି। ସେଇଟା ମୁଁ ସବୁବେଳେ ଭାବେ ଯେ ସେ ଆମମାନଙ୍କ ପାଇଁ ଏତେ କଷ୍ଟ କରନ୍ତି, ବାହାରେ ରହନ୍ତି, ଆଉ ଆମମାନଙ୍କର ଯେତିକିଟା ସେ ପାରନ୍ତି ଅଭାବ ପୂରଣ କରନ୍ତି। ତେଣୁ ତାଠାରୁ ଆଉ ବଡ଼ ଜିନିଷ ମୋ ଜୀବନର କିଛି ନାହିଁ ବୋଲି ମୁଁ ଭାବେ। ତେଣୁ ସିଏ ଯେତେ ପର୍ଯ୍ୟନ୍ତ ଆମମାନଙ୍କୁ ମାନେ ଖୁସି ଦେଉଛନ୍ତି, ସବୁ ଜିନିଷଟାର ଆମର ଅଭାବ ପୂରଣ କରୁଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ଯେ ତାଙ୍କ ଛୁଆମାନଙ୍କୁ ଆଉ ଏ ପରିବାରକୁ ମାନେ ଭଲରେ ସବୁରେ ଠିକ୍ଠାକ୍ ରଖିବି। ତେଣୁ ଠାକୁରଙ୍କ ପାଖରେ ମୁଁ ସବୁବେଳେ ଡାକେ, ଆଜି ପର୍ଯ୍ୟନ୍ତ ତୁଳସୀରେ ପାଣି ଢାଳେ ଆଉ ସବୁବେଳେ ଠାକୁରଙ୍କୁ ଡାକେ ଯେ ଠାକୁର ମାନେ ମୋତେ ଯେ ମାନେ ଏଇ ଛୁଆମାନଙ୍କୁ ନେଇକି ଠିକ୍ଠାକ୍ରେ ମୁଁ ସଂସାରଟା ଠିକ୍ରେ କରିପାରି, ମୋତେ ଏତିକି ଆଶୀର୍ବାଦ ଦିଅ। ମୋ ଘର ପ୍ରତି ସବୁବେଳେ ଲକ୍ଷ୍ୟ ରଖୁଥାଅ। ମୁଁ ସବୁବେଳେ କହିକି ଘରୁ ବାହାରେ, ଠାକୁର ମୋ ଘରକୁ ଦେଖୁଥାଅ। ତେଣୁ ମୁଁ ସବୁ ଜିନିଷଟା ଠାକୁରଙ୍କ ଉପରେ ମାନେ ଠାକୁରଙ୍କ ପାଖରେ ରଖିଛି। ମୁଁ ଏକଲା ରହିଛି ଯେହେତୁ, ସବୁବେଳେ ଠାକୁରଙ୍କୁ ନେଇ ନେଇ ସବୁ କାମ କରେ। ଆଉ ଆଜି ପର୍ଯ୍ୟନ୍ତ ମୋ ଝିଅର ସେବା ହଉ କି ମୋ ସାନ ଝିଅର ପାଠ ପଢ଼ାରେ ମୁଁ କୌଣସି ଇଏ କରେନି। ତେଣୁ ଭରସା ଗୋଟେ ଠାକୁରଙ୍କ ଉପରେ ବହୁତ ବଡ଼ ଭରସା ରହିଛି। ସମ୍ପର୍କ ଆଜିକି ମାନେ ବାହାଘର ଆମର 23 ବର୍ଷ ହେଇଗଲାଣି, ଆଉ ମ୍ୟାରେଜ୍ ଆନିଭର୍ସରୀ କ'ଣ ଆମେ ଆଜି ପର୍ଯ୍ୟନ୍ତ ଏତେ ଲମ୍ବା। ଆଜିକାଲି ଛୁଆମାନେ କେତେ କ'ଣ କରିକି ଏନ୍ଜୟ କରନ୍ତି କି ଛୁଆମାନେ କ'ଣ, ଆମ ମାନେ ଆମ ଏଜ୍ର ବି ବହୁତ ବୟସ୍କ ଲୋକମାନେ ବି ବହୁତ ଆନିଭର୍ସରୀ ମନାନ୍ତି, ଏଟା ସେଟା ମନାନ୍ତି, କିନ୍ତୁ ଆମର ଆକ୍ଚୁଆଲି କିଛି ଆମେ କରୁନି।
କାହିଁକିନା ସବୁବେଳେ ମୋ ହଜବେଣ୍ଡ କୁହନ୍ତି ଯେ ମନର ମାନେ ବିଶ୍ୱାସ ଜିନିଷଟା, ଭଲ ପାଇବା ଜିନିଷଟା ଏମିତି ରହିବା ଭଲ। ମାନେ ଏଇ ଦେଖିବା, ଶୋ କରିବା ସେ ପସନ୍ଦ କରନ୍ତିନି। ତେଣୁ ତାଙ୍କ କଥା ଅନୁଯାୟୀ ମୁଁ କିଛି ବି ପାଳନ କରେନି। ଖୁବ୍ ଭଲ ଲାଗେ ମୋତେ, ଏତେ ସିମ୍ପଲ୍ ମଣିଷଟାକୁ ନିଜେ ବାଛିଥିଲି। ତେଣୁ ତାଙ୍କ କଥା ମୋତେ ବହୁତ ଭଲ ଲାଗେ। ଏତେ ଶୋ କରିବା ତାଙ୍କର ଜିନିଷଟା ସେ ନାହିଁ, ବହୁତ ସରଳ, ବହୁତ କଥା କମ୍ କୁହନ୍ତି। ତେଣୁ ଠାକୁରଙ୍କର ଏମିତି ଆଶୀର୍ବାଦ ଥାଉ, ଆମ ଦୁଇ ଜଣଙ୍କର ସଂସାର ଏମିତି ଆଗେଇ ଚାଲୁ। ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦରୁ ଆମେ ଏବେ ଏତେ ପର୍ଯ୍ୟନ୍ତ ଠିକ୍ ଅଛେ। ତ ଆଉ କ'ଣ କହିବି? ଛୁଆମାନଙ୍କ କଥା ତ ସବୁ କହିଲି। ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ବହୁତ କିଛି ପଚାରୁଛନ୍ତି। ଆଉ ଗୋଟେ ଆଜି ନିହାତି ମୋ କଥା ଭିତରେ ଗୋଟେ କଥା ରଖୁଛି। ଜଣେ ଭାଇ, ଅଭିଜିତ ଭାଇ ବୋଲି, ଆଗରୁ ବି ତାଙ୍କ କଥା କହିଥିଲି, ସେ କାଲି ରାତି 4:30 ବେଳେ ମୋ ଭିଡ଼ିଓ ଦେଖିକି ମେସେଜ୍ କରିଛନ୍ତି। ବହୁତ ବଡ଼ କଥା ଗୋଟେ, ବହୁତ ବଡ଼ ମେସେଜ୍ ଦେଇଛନ୍ତି। ତେଣୁ ସିଏ ସବୁ ଏଇ ସମାଜର ସବୁ ଜିନିଷ ଦେଖିକି ଲାଷ୍ଟରେ ତାଙ୍କ ଲାଷ୍ଟ ମେସେଜଟା ଖାଲି କହୁଛି, ସିଏ ଯଦି ମ୍ୟାରେଜ୍ କରନ୍ତି, କହିଛନ୍ତି, ମୁଁ ଯଦି ମ୍ୟାରେଜ୍ କରେ, ମୋର ଶ୍ୱଶୁର ଘର ଆଉ ନିଜ ଘରକୁ ପୁରା ଇକ୍ୱାଲ୍ ଦେଖିବେ। ମାନେ ନିଜ ଘରକୁ ଯେତିକି ମାନେ ଇଏ କରିବେ, ନିଜ ଶ୍ୱଶୁର ଘରକୁ ବି ସେତିକି ଇଏ କରିବେ। ବହୁତ ବହୁତ ଧନ୍ୟବାଦ ଭାଇ, କାହିଁକି ନା ସାନ ଭାଇ ହେବେ, ବହୁତ ସାନ ହେବେ ମୋ ପାଖରୁ, ମାନେ ମ୍ୟାରେଜ୍ କରିନାହାନ୍ତି, ମାନେ ବହୁତ ସାନ ହେବେ ସିଏ। ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ତାଙ୍କର ଏଇ ଚିନ୍ତାଧାରାକୁ। ଆଉ ତାଙ୍କୁ ଯିଏ ମ୍ୟାରେଜ୍ କରିବ, ସେ ନିଶ୍ଚିତ ଭଲ ରହିବ। ତାଙ୍କର ଭାବନା ବହୁତ ଭଲ ଦେଖିଲି, ବହୁତ ଭଲ କଥା ସେ ଲେଖିଛନ୍ତି। ତେଣୁ ପ୍ରାୟ ସମାଜରେ ଏମିତି ସବୁ ଯଦି ପରିବର୍ତ୍ତନ ହେଇଯାଆନ୍ତେ ଆଉ ସବୁ ଜିନିଷଟା ଭଲ ଚାଲନ୍ତା। କିନ୍ତୁ ସବୁ ଜିନିଷଟା ତ ସମାନ ହେଉନାହିଁ। ବର୍ତ୍ତମାନ ସବୁ ପ୍ରାୟ ଦେଖିବେ, ସବୁ ଜିନିଷ ନେଗେଟିଭ୍ ଆଡ଼କୁ ଲୋକ ବେଶୀ ଆଟ୍ରାକ୍ଟ ହେଉଛନ୍ତି। ତେଣୁ ତାଙ୍କ କଥା କହିବି। ଆଉ ଯେଉଁମାନେ ମୋତେ ମେସେଞ୍ଜରରେ ସବୁ ମାନେ କଲ୍ କରୁଛନ୍ତି, ମୁଁ ସିଚୁଏସନ୍ ମୋର ତ ଘର ସବୁବେଳେ ସମାନ ଥାଏନି, ତାଙ୍କମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ମୋତେ ମେସେଞ୍ଜରରେ ଯାହା ମେସେଜ୍ କରିବେ ମୁଁ ଆନ୍ସର୍ ଦେବି। ସବୁବେଳେ ମୁଁ ସମାନ ସ୍ଥିତିର ଥାଏନି। ଘର ଏକଲା ଯେତେବେଳେ ଭିଡ଼ିଓ କରେ, ହୁଏତ ସେଇ ମୁହୂର୍ତ୍ତଟା ମୁଁ ଆସିକି ବସିଯାଉଛି। ତେଣୁ ଖରାପ କିଛି ଭାବିବେନି। ମେସେଞ୍ଜରରେ କିଛି ମେସେଜ୍ ଦେଲେ ମୁଁ ଟାଇମ୍ ହେଲେ ମୁଁ ରିପ୍ଲାଏ ଦେବି। ଆଉ ଜଣେ ଭଉଣୀ ମୋତେ ରେସିପି କଥା କହିଥିଲେ, ମୁଁ ଚେଷ୍ଟା କରିବି ତାଙ୍କ କଥା ରଖିବା ପାଇଁ। ସେ କ'ଣ ମାଲପୁଆ ରେସିପି ଆଉ କ'ଣ ସବୁ ଦେଖିବା ପାଇଁ ଚାହିଁଥିଲେ, କେତେବେଳେ ସମୟ ହେଲେ ମୁଁ ଗୋଟେ ଗୋଟେ ରେସିପି ରଖିବି। ନିହାତି କଥା ଭଉଣୀ ଭାଇମାନଙ୍କର ମୁଁ ରଖିବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ, ମୋର ଯେଉଁ ଏତେ ସବୁ ଭିଡ଼ିଓ ଆଉ ଦେଖୁଛନ୍ତି ସମସ୍ତେ, ମୋତେ ବହୁତ ଭଲ ଲାଗୁଛି। ଯାହାଫଳରେ କି ମୁଁ ଦିନସାରା ସବୁ କାମ ଭିତରେ ମୁଁ ଆଗେଇ ଆସେ ଟିକେ ଭିଡ଼ିଓ କରିବା ପାଇଁ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବୁ ନୂଆ ପିଢ଼ିର, ନୂଆ ଯୁବପିଢ଼ି ସମସ୍ତେ ଅଛନ୍ତି, ଯେଉଁମାନେ ସବୁ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ସେମାନଙ୍କର ଏଇ ଭରସା ଜିନିଷଟା, ବିଶ୍ୱାସ ଜିନିଷଟା ବେଶୀ ରହିବା ଦରକାର। ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ରହିବା ଦରକାର, ଗୋଟେ ସାଇଡ଼ରୁ ହେଲେ ହୁଏନି। ତେଣୁ ଆଶା କରେ ସମସ୍ତଙ୍କ ସଂସାର ଭଲରେ ହିଁ ଯାଉ, ଠାକୁରଙ୍କର ଆଶୀର୍ବାଦ ଥାଉ। ମୁଁ ଟିକେ ଆକ୍ଚୁଆଲି କୁହେ ସବୁବେଳେ ମୁଁ ରାଗି, କିନ୍ତୁ ହଜବେଣ୍ଡ ଯେହେତୁ ବହୁତ ବୁଝାନ୍ତି, ମୁଁ ବହୁତ କଥା ବୁଝିଯାଏ। ଆଉ ଆସ୍ତେ ଆସ୍ତେ କ'ଣ ନା ଗୋଟେ ବୟସର ତାଳେ ତାଳେ ମଣିଷ ବହୁତ କିଛି ବୁଝିଯାଏ। କିନ୍ତୁ ସବୁବେଳେ ଯଦି ଭଲ ପାଇବାଟା ଟିକି ରୁହେ କେତେବେଳେ ଜାଣିଛନ୍ତି? ଯେତେବେଳେ ଭରସା ଆଉ ବିଶ୍ୱାସ ରୁହେ, ସେଇଠି ଭଲ ପାଇବାଟା ଟିକି ରୁହେ। ତେଣୁ ଭଗବାନଙ୍କ ପାଖରେ ଆଉ ବେଶୀ କିଛି ମାନେ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ସବୁବେଳେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମାନେ ସଂସାର ସୁଖମୟ ହଉ। ତେଣୁ ଆଜି ପାଇଁ ଏତିକି, ଆଉ ବେଶୀ କିଛି କହିବିନି। ଝିଅ ତ ମୋର ଶୋଇଛି, ବଡ଼ ଝିଅ, ଦେଖିପାରୁଥିବେ ଘର ସବୁ ସିଚୁଏସନ୍। ସାନ ଝିଅକୁ ମୁଁ ସନ୍ଧ୍ୟାବେଳେ ପାଠ ପଢ଼େଇବି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।